ଓଡ଼ିଶା, ସତ୍ୟତାର ପରିଚୟ। ଅଗ୍ନିକାଣ୍ଡ ଘଟି ଧ୍ୱଂସ ହୋଇଗଲା ଲକ୍ଷାଧିକ ସମ୍ପତ୍ତି, ପରିବାର ବେସାହାରା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଧୀନସ୍ଥ ଟିଟ୍ରାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ବାରିଆଗୁଡ଼ା ଗ୍ରାମ ଗୋପାଳ ସାହିର ଶ୍ୟାମଘନ ବାଘର ଘରେ ରବିବାର ମଧ୍ୟରାତ୍ରିରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଘରେ ଥିବା ଲକ୍ଷାଧିକ ସମ୍ପତ୍ତି ଓ ଆସବାବପତ୍ର ପୋଡ଼ି ଜଳି ଧ୍ୱଂସ ହୋଇଯାଇଛି। ଶ୍ୟାମଘନଙ୍କ ପତ୍ନୀ ଯଶୋଦା ବାଘଙ୍କ କହିବା କଥା ଯେ ଘରେ ଥିବା 20 କୁଇଣ୍ଟାଲ ଧାନ, 50,000 ଟଙ୍କା ସୁନା ଗହଣା, ପରିବାର ସମସ୍ତଙ୍କ Aadhaar card, vote card, ration card, bank passbook ଓ ଅନ୍ୟାନ୍ୟ କାଗଜପତ୍ର, ଲୁଗାପଟା, ବାସନ, ଅଲମିରା ସହ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ୟାମଘନଙ୍କ ବୃଦ୍ଧ ବାପା। କାରଣ ସେ ଗୋଟିଏ ବଖରାରେ ଶୋଇଥିଲେ, ଆଉ ଅନ୍ୟ ସମସ୍ତେ ବାହାରେ ଶୋଇଥିଲେ। ଏଭଳି ପରିପ୍ରେକ୍ଷୀରେ ଏବେ ସମସ୍ତେ ବେସାହାରା ହୋଇ ରହିଛନ୍ତି। ଖଜୁରୀପଡ଼ା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, କିନ୍ତୁ ଦମକଳ ଗଲାବେଳକୁ ସବୁ ଜଳି ଯାଇଥିଲା। ସୋମବାର ଦିନ ଏଆର୍ଆଇ ଅଞ୍ଜଳି ରଣା, ସୁପରଭାଇଜର ସଚ୍ଚିଦାନନ୍ଦ ନାୟକ ଯାଇ ସବୁ ଦେଖି ଆଜି ପରିବାର ଲୋକଙ୍କୁ କିଛି ଜିନିଷପତ୍ର ଦେଇଥିବା ପ୍ରଶାସନକୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ତୁରନ୍ତ ଏବେ ଶ୍ୟାମଘନ ପରିବାରକୁ ଏକ ଆବାସ ଯୋଜନାରେ ଗୃହ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ଶ୍ୟାମଘନ ବାଘ।
ବାଘ। କ'ଣ ହେଇଛି ଆଜି ତମ ଘର କେମିତି ନିଆଁ ଲାଗିଲା ଏଠି?
ଏଇଟା କେମିତି ଲାଗିଲା, ଆମେ ତ ଶୋଇଥିଲୁ। ଘଣ୍ଟେ ଅଧରେ ଲାଗିଛି, ଆମେ ଜାଣିପାରିନୁ।
କେଉଁ ଘଣ୍ଟେ ଅଧରେ? ଦିନ ଘଣ୍ଟେ ଅଧରେ ନା ରାତି ଘଣ୍ଟେ?
ଘଣ୍ଟେ ଅଧରେ।
ରାତି ଘଣ୍ଟେ ଅଧରେ।
ହଁ।
କେମିତି ନିଆଁ ଲାଗିଲା ଜାଣିନାହାନ୍ତି?
ନାଇଁ।
ଆଚ୍ଛା, କିଏ କିଏ ଶୋଇଥିଲେ ଘରେ?
ସେଠି ପୁଅ ଜଣେ ଶୋଇଥିଲା। ଆମେ ବାହାରେ ଶୋଇଥିଲୁ। ହେଲେ ନିଆଁ ଲାଗିଲା ପରେ ପୁଅ ଡାକିଲା। ଡାକିବା ଭିତରେ ଆସିଲା ବେଳକୁ ଗେଟ୍ ମୁହଁରେ ଲାଗିଥିଲା ନିଆଁ, ପଶି ହେଲା ନାହିଁ ଭିତରକୁ। କିନ୍ତୁ ପୁଅ ବାହାରକୁ ବାହାରି ପାରିଛି। ଆଉ ଯାହା ଜିନିଷ ସବୁ ତ ବର୍ବାଦ ହେଇଗଲା, ପୋଡ଼ିଗଲା ସବୁ।
କ'ଣ କ'ଣ ସବୁ ଜିନିଷ ଘରେ ଥିଲା?
ଆଜ୍ଞା, ଟଙ୍କା 50,000 ଥିଲା, ଏ ଘର କରିବା ପାଇଁ ଆଣିକି ରଖିଥିଲୁ। ହେଲେ ସେଇଟା ପୋଡ଼ିଗଲା। ଆଉ ଯେତିକି କଂସା ବାସନ, ଯାହା ଲୁଗାପଟା, ଖଟିଆ ଫଟିଆ, ଯେତିକି ସବୁ ଜିନିଷ ସବୁ ପୋଡ଼ିଗଲା, କାଗଜପତ୍ର ସହ ସବୁ ପୋଡ଼ିଗଲା।
ନା ଆଜ୍ଞା, ଆମେ ଜାଣିନୁ, ଆମେ ଶୋଇ ପଡ଼ିଥିଲୁ। ରାତିରେ ଦେଖିଲା ବେଳେ ଘରେ ହୁତାଶୁନା ନିଆଁ ଲାଗିଯାଇଛି। ସେଥିପାଇଁ ଆମେ ଶୋଇ ପଡ଼ିଥିଲୁ। ନିଆଁ ଦେଖିକରି ହାହାକାର ହୋଇକରି ଆମେ କୌଣସି ଜିନିଷ କାଢ଼ି ପାରିଲୁ ନାହିଁ। ଆମ ଗଡ଼ରେଜ ପୋଡ଼ିଗଲା, ଖଟ ପୋଡ଼ିଲା, ଧାନ ଚାଉଳ ଫୁଲ ଘରେ ରଖିଥିଲୁ, ସବୁ ପୋଡ଼ି ଜଳି ପାଉଁଶ ହୋଇଗଲା। ଆଉ ଆମର ପିନ୍ଧିଲା ବସ୍ତ୍ର ଖଣ୍ଡେ ବି ଆମେ କାଢ଼ି ନାହିଁ, ସବୁ ପୋଡ଼ିଗଲା। ଆଉ ଆମର କିଛି ନାହିଁ।
ହେଲେ ଏବେ ନିଆଁ ଲିଭେଇଲା ବେଳେ ଆପଣଙ୍କ ମାନଙ୍କର କାହା ଦେହରେ କିଛି ଆଘାତ ଲାଗିଛି?
ନାଇଁ ଆଜ୍ଞା, ଆଘାତ ହେଇନି। ଆମେ ନିଆଁ ଡରିକରି ଭିତରେ ଆଉ କୌଣସି ଜିନିଷ କାଢ଼ି ନାହିଁ। ଦମକଳକୁ ଫୋନ୍ କଲେ ଗାଁ ବାଲା। ଦମକଳ ଆସିଲା ବେଳେ ଅଧା ପୋଡ଼ି ଯାଇଥିଲା ସବୁ। ତାପରେ ନିଆଁ ଲିଭେଇଲା ଦମକଳ। ଲିଭେଇଲା ବେଳେ ପାଣି ଅଣ୍ଟିଲା ନାହିଁ, ଆଉ ଥରେ ଗଲା, ପାଣି ଆଣିକରି ଆଉ ଥରେ ଲିଭେଇଲା। ଧାନ ପାଇଥିଲୁ ଆମେ 10-15 ହଜାର ଟଙ୍କାର ଧାନ ସବୁ ପୋଡ଼ିଗଲା। ସେରେ ଧାନ ହୁତାଶୁନା ଘୁ ଘୁ ଘରେ ଲାଗିଯାଇଛି। ଯେତେ ଲୁଗାପଟା ସବୁ ପୋଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ତମ ସୁନା ଗହଣା କ'ଣ ସବୁ?
ସବୁ ଥିଲା ସେଇଟା ଆମେ ଆଉ ସେଟା ଖୋଜିଲେ ବି ପାଉଛୁ କି? ସବୁ ତ ପୋଡ଼ି ଯାଇଛି।
ଆଚ୍ଛା, ଏବେ ଯେଉଁ ତହସିଲଦାର କି ଆର୍ଆଇକୁ କାହାକୁ ଏଇଠି ଖବର ଦେଇଛନ୍ତି?
ହଁ ଆଜ୍ଞା।
ହଁ, ସବୁ ଆସିଥିଲେ?
ହଁ, ଆସିଥିଲେ ସବୁ।
ଆସିକି ଦେଖିଲେ?
ହଁ।
କ'ଣ କହିଲେ?
ସବୁ ଫଟୋ କାଢ଼ିକରି ସବୁ ଦେଖିକରି ଗଲେ।
ଆଚ୍ଛା, ଆଉ ଦେଖିକି ଗଲା ପରେ କ'ଣ କହିଛନ୍ତି ସେମାନେ? କ'ଣ ପ୍ରତିଶ୍ରୁତି ଦେଲେ?
ନାଇଁ ଆଜ୍ଞା, କିଛି କହିନାହାନ୍ତି।
ଆଚ୍ଛା।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।